ଆଜି ଆଶ୍ୱିନ ଶୁକ୍ଳପକ୍ଷ ପୂର୍ଣ୍ଣିମା, ତୈଳ ମତ୍ସ୍ୟ ମାଂସ ଭକ୍ଷଣ ବର୍ଜନୀୟ ଏବଂ ସ୍ତ୍ରୀ ସମ୍ଭୋଗ ମଧ୍ୟ ଏହା ବର୍ଜନ। ତେବେ ଆସନ୍ତୁ ଦେଖିବା 12 ଗୋଟି ରାଶିମାନଙ୍କର ଫଳାଫଳ। ମେଷ ରାଶିର ଦିବା 10ଟା 40 ମିନିଟ୍ ଗତେ ଶ୍ରୀଚନ୍ଦ୍ର, ଏହା ମେଷ ରାଶିର ଘାତଚନ୍ଦ୍ର। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର, ଏହା ଅଶୁଭ ଚନ୍ଦ୍ର, ବ୍ୟୟବୃଦ୍ଧି। ମିଥୁନ ରାଶିର ଏକାଦଶ ଚନ୍ଦ୍ର, ସର୍ବସିଦ୍ଧି, ସର୍ବଲାଭ, ସର୍ବସୌଖ୍ୟ ପ୍ରଦାୟକ। କର୍କଟ ରାଶିର ଦଶମ ଚନ୍ଦ୍ର, ଏହା କର୍ମକ୍ଷେତ୍ରରେ ଏବଂ ଦୂରଯାତ୍ରା କ୍ଷେତ୍ରରେ ଏବଂ ସମସ୍ତ ସଫଳତାଜନକ କାର୍ଯ୍ୟ କର୍କଟ ରାଶିର ଶୁଭ ଅଛି। ଆସନ୍ତୁ ତେବେ ସିଂହ ରାଶିକୁ। ସିଂହ ରାଶିର ଯେହେତୁ ନବମ ଚନ୍ଦ୍ର ଏବଂ ଶୁକ୍ଳପକ୍ଷ, ଏହା କଲ୍ୟାଣ ଚନ୍ଦ୍ର ନାମରେ ପରିଚିତ। ତେବେ ସିଂହ ରାଶିର ଆଜି ଦିନଟି ଶୁକ୍ଳପକ୍ଷ ନବମ ଚନ୍ଦ୍ର ଯୋଗୁଁ ଏହା କଲ୍ୟାଣ ଚନ୍ଦ୍ର, ମଧ୍ୟମ ଶୁଭ ଫଳଦାୟକ ସମୟ। ତେବେ ଆସନ୍ତୁ କନ୍ୟା ରାଶିକୁ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର, ଏହା ଅଶୁଭ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆଜିର ଚନ୍ଦ୍ର ଅଷ୍ଟମ ହୋଇଥିବାରୁ ସତର୍କତା ଅବଲମ୍ବନ କରିବେ। ତ ସଜନ, ତୁଳା ରାଶିକୁ ଆସନ୍ତୁ। ତୁଳା ରାଶିର ଆଜି ସପ୍ତମ ଚନ୍ଦ୍ର, ଏହା ରାଜ୍ୟଲାଭ ଯୋଗ, ସର୍ବସିଦ୍ଧି ଯୋଗ, ସର୍ବଶୁଭ ଯୋଗ ଏବଂ ସମସ୍ତ କର୍ମକ୍ଷେତ୍ରରେ ତୁଳା ରାଶି ସଫଳତା ଲାଭ ପ୍ରାପ୍ତି ହେବେ। ଆସନ୍ତୁ ବିଛା ରାଶିକୁ। ଷଷ୍ଠ ଚନ୍ଦ୍ର ଏବଂ ଷଷ୍ଠ ଚନ୍ଦ୍ର ଶୁଭପ୍ରଦ, କିନ୍ତୁ ବିଶେଷ କରି ନିଜ ନିଜ ଭିତରେ ମତାନ୍ତର ଘଟିପାରେ, ଆକସ୍ମିକ କଳହ ମଧ୍ୟ ଘଟିପାରେ। ଧନୁରାଶିକୁ ଆସନ୍ତୁ। ଶୁକ୍ଳପକ୍ଷ ଯୋଗୁଁ ଏହା ପଞ୍ଚମ ଚନ୍ଦ୍ର, କଲ୍ୟାଣ ଚନ୍ଦ୍ର, ମଧ୍ୟମ ଶୁଭ ଫଳଦାୟକ ସମୟ। ମକର ରାଶିର ଚତୁର୍ଥ ଚନ୍ଦ୍ର, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଦୁଃଖ, ବନ୍ଧୁମାନଙ୍କ ମଧ୍ୟରେ ତିକ୍ତତା ଏବଂ ପାରିବାରିକ କଳହ ସୂଚନା ମଧ୍ୟ ଦେଉଛି। ତେବେ ଆସନ୍ତୁ କୁମ୍ଭ ରାଶିକୁ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର, ଯାହା ସର୍ବସିଦ୍ଧି ଲାଭ ଯୋଗ ଏବଂ ତୃତୀୟ ଚନ୍ଦ୍ରରେ ସାହସିକତାର ପରିଚୟ ପ୍ରଦାନ କରି କୁମ୍ଭ ରାଶି ଜୟଯୁକ୍ତ ହେବେ। ଆସନ୍ତୁ ମୀନ ରାଶିକୁ। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଏହା କଲ୍ୟାଣ ଚନ୍ଦ୍ର, ଏହା ମଧ୍ୟମ ଶୁଭ ଫଳଦାୟକ ସମୟ। ତେବେ ସଜନ, ଏ ହେଉଛି 12 ଗୋଟି ରାଶିର ଫଳାଫଳ। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା। ମା ମହାଲକ୍ଷ୍ମୀଙ୍କୁ ସାନ୍ଧ୍ୟକାଳରେ ଆପଣ ଘୃତ ପ୍ରଦୀପ ପ୍ରଦାନ କରି ମହାଲକ୍ଷ୍ମୀଙ୍କୁ ଭକ୍ତିପୂତ ଅନ୍ତରରେ ପ୍ରଣାମ କରି ଆପଣାର ମନସ୍କାମନା ଭିକ୍ଷା କାମନା କଲେ ଆପଣମାନଙ୍କୁ ମହାଲକ୍ଷ୍ମୀ ଅଭୀଷ୍ଟ ସିଦ୍ଧିଫଳ ପ୍ରାପ୍ତି କରାଇବେ। ତେବେ ଆସନ୍ତୁ ମହାଲକ୍ଷ୍ମୀଙ୍କର ଶ୍ରୀଂ ମନ୍ତ୍ରରେ ମହାଲକ୍ଷ୍ମୀଙ୍କୁ 108 ବାର 108 ଶ୍ରୀଂ ମନ୍ତ୍ର ଉଚ୍ଚାରଣ କରି ମହାଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର ସୁଖ ଏବଂ ସମୃଦ୍ଧି ସେ ପ୍ରଦାନ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓରେ ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।